ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳରେ ଅଘଟଣ। ପ୍ରେମ ସମ୍ପର୍କକୁ ନେଇ ଯୁବତୀଙ୍କ ପରିବାରକୁ ଲହୁଲୁହାଣ କରିବା ସହ ବୋମାମାଡ଼। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଶେରଗଡ଼ ଥାନା ଅଧୀନସ୍ଥ ଆମ୍ବୁବାଡ଼ିଆ ଗାଁରେ। ହତାଶିଆ ପ୍ରେମିକର ଉନ୍ମତ୍ତ କାଣ୍ଡ ସାମ୍ନାକୁ ଆସିଛି। ଗ୍ରାମର ଜଣେ ଯୁବତୀକୁ ସେହି ଗ୍ରାମର ଯୁବକ ଏକତରଫା ପ୍ରେମ କରି ବିଫଳ ହେବା ପରେ ପ୍ରେମିକର ପରିବାର ସଦସ୍ୟଙ୍କୁ ମାଡ଼ ମାରି ଲହୁଲୁହାଣ କରିଛି। ଏମିତିକି ପ୍ରେମିକର ଘର ସମ୍ମୁଖରେ ଦୁଇଟି ବୋମାମାଡ଼ କରିଥିବା ମଧ୍ୟ। ତେବେ ହତାଶିଆ ପ୍ରେମିକ ଜଣକ ଉନ୍ମତ୍ତ କାଣ୍ଡ କରି ଚମ୍ପଟ ମାରିଥିବା ଜଣାପଡ଼ିଛି।
ଆଜ୍ଞା, ମୁଁ ଇଆଡ଼େ ଏକା ଆସିଥିଲି। ଏକା ଆସିଲା ପରେ ସିଏ ମୋତେ ଗୋଟେ ହାଁସା ମାରିଲା। ଗୋଟେ ଝିଅକୁ 6 ମାସ ପରେ ଡେଟ୍ ଦେଲି। 6 ମାସ ପରେ ସିଏ ସେ ଝିଅକୁ କାଢ଼ିଲି। ଆଉ 15 ଦିନ ଡେଟ୍ ହେଇଛି, ସେ ଘର ପରେ ଅତ୍ୟାଚାର କରିବି। ଏତେ କଲା ପରେ ମୁଁ କହିଲି ଯେ ହଉ, ଯାହାର ଦମ ଅଛି ସିଏ ଆସୁ, ଦେଖିବା ଘର ପଇ ଦେଖାଉ ମୋତେ। ଏତେ କହି ବୋଲା ହେଲି, ବାଡ଼ା ବାଡ଼ି ହେଲି। ସେ ମୋ ମୁହଁ ଗୋଟେ ମୁଖ ମାରିଲା, ସାଙ୍ଗେ ସାଙ୍ଗେ ଧାଇଁ ପଡ଼ିଲା। ତା ପଛରେ ବି ମୁଁ ଗୋଡ଼େଇଛି, ତା ବାପା ବି ମୋତେ ଧରିଛି। ଯାଇକି ଗୋଟେ 15 ମିନିଟ୍ରେ ସିଏ ବମ୍ ଫିଙ୍ଗିଛି ଆଜ୍ଞା, ଝିଅର ମ୍ୟାଟରରେ ଆଜ୍ଞା। ମୁଁ ଭଲ ପାଉଛି, ଅମକ ସେ ଝିଅ, ମୁଁ ଏଟା କରୁଛି, ସମ କରୁଛି। ମୋର ଗୋଟେ ବନ୍ଧୁ ବି ଭାଙ୍ଗିଛି। ହଁ, ବାଟରେ ବାଟରେ ଗଲେ କମେଡି ମାରିବ, କଲେଜ ଯିବାର କମେଡି ମାରିବ। ଡରିକିରି ଆଜ୍ଞା ମୋ ଶ୍ୱଶୁର ଗାଁ ନେଇକିରି କଲେଜ ଜଏନ୍ କଲି ନୂଆପଡ଼ା। ହେଲା, ହଇରାଣ କରୁଥିଲା। କାଲି ଘଟଣା ଘଟିଛି ଆଉ।
ଆଜ୍ଞା, କଣ ଘଟଣା ହେଇଥିଲା ହେଲେ, ସେ ତଳଦିନ ଆମ ପିଲା କମେଡି ମାରିଥିଲା। କମେଡି ମାରିଲା ଭିତରେ ଆମ ଦେଢ଼ଶୁର ଗୋଟେ ଥର ବଲା ବଲି ହେଇକିରି ମାଡ଼ଗୋଳ ହେଇଥିଲେ। ତାପରେ ମୁଁ ଡରିକିରି ଆମ ଭାଇ ଘରେ ପିଲାକୁ ଛାଡ଼ି ଦେଇଥିଲି ବର୍ଷେ ହେଲା। ତାପରେ ଆଜି ଆମ ସ୍ୱାମୀ ଆସିଲୁ। ଆମ ସ୍ୱାମୀ ପରେ କହିଲେ ଯେ ଗୋଟେ ଝିଅ ଆମର ଝିଆରୀ କୁଆଡ଼େ ଫେର ହେଇଯାଇଛନ୍ତି। ତାଙ୍କେ ଗଲା ପରେ କହିଲେ ଗୋଟେ ଝିଅକୁ କାଢିଦେଲିନି 6 ମାସ ଡାଇଗ୍ରାମ ଦେଇକିରି, ଆଉ ଗୋଟେ ଝିଅକୁ ହେଲେ ଘରେ ପାଇକି ଅତିକ୍ରମ କରିକିରି ଆଉ କାଢିଦେବି ବୋଲି କହିଲେ। କହିଲୁ ଆମ ସ୍ୱାମୀ ବଲା ବଲି ହେଇକିରି ମାଡ଼ଗୋଳ ହେଲେ। ମାଡ଼ଗୋଳ ହେଲା ପରେ ଆମେ ସ୍ୱାମୀକି ବୁଝାବୁଝି କଲା ପରେ ତାଙ୍କେ ଆସିକି ଯେ ବମ୍ ଫିଙ୍ଗିଦେଲେ, ଯାହାର ବମ୍ ବାଜି ଯାଇଛି। ଆଉ ତାଙ୍କ ବାବାକୁ ଆମ ସ୍ୱାମୀକି ମୁହଁ ପୁରା ମାଡ଼ ହେଇଯାଇଛି, ଛାତି। ଆଜ୍ଞା, ତାଙ୍କୁ ଦଣ୍ଡ ଦିଅ ଆଜ୍ଞା। ତାଙ୍କୁ ଆମ ମତେ ଯାହା ନା ଯାହା ମତେ ବର୍ଷେ ହେଲା ହଇରାଣ କରିଦେଲେ ଆଜ୍ଞା। ମୋ ସ୍ୱାମୀ କେବେ କେବେ ହେଲେ ବାହାର ଦେଶରେ ରହୁଛନ୍ତି ଆଜ୍ଞା, କେବେ ହେଲେ ଗାଁରେ ରହୁନାହାନ୍ତି। ମୋ ପିଲାମାନଙ୍କୁ ଧରି ରହିଲେ ମତେ ସବୁବେଳେ ହଇରାଣ କରୁଛି ଆଜ୍ଞା। ସାଗର ସେଠି ଆଜ୍ଞା, ବାବୁ ସେଠିର ପୁଅ ସାଗର ସେଠି ଆଜ୍ଞା। ଝିଅକୁ କମେଡି ମାରିଛି, ମତେ ଇଆଡୁ ସିଆଡୁ ଯୁଆଡୁ ସିଆଡୁ ଭାଷା କହୁଛି। ମୁଁ ବର୍ଷେ ହେଲା ତାଙ୍କୁ ଡରିକି ରହିଛି ଆଜ୍ଞା।